କଳିଙ୍ଗ ସମାଚାର।
ସେକ୍ଟର 7 ଥାନା ଅନ୍ତର୍ଗତ ସେକ୍ଟର 6 ମହିମା ଆଶ୍ରମ ବିଦ୍ୟାନଗରୀ ବସ୍ତି ଅଞ୍ଚଳରେ ରହୁଥିବା ଗୀତା ନାଗଙ୍କ ପୁଅ ମନୋରଞ୍ଜନ ନାଗ ଓରଫ ମୁନାର ଗତ 15 ଅକ୍ଟୋବରରେ କେହି ଦୁର୍ବୃତ୍ତ ତାଙ୍କୁ ହତ୍ୟା କରି ସେକ୍ଟର 5 ଦୀପିକା ସ୍କୁଲ ସମ୍ମୁଖ ରୋଡ ଉପରେ ଶବକୁ ପକାଇ ଫେରାର ହୋଇଯାଇଥିଲେ। ପରେ ଏହି ଘଟଣାର ସୂଚନା ତାଙ୍କ ମା ସେକ୍ଟର 7 ଥାନାରେ ଲିଖିତ ଭାବେ ଅଭିଯୋଗ କରିବା ପରେ କେସ୍ ରୁଜୁ ହୋଇଥିଲା। ତେବେ ଏହି ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ମୁଖ୍ୟ ହତ୍ୟାକାରୀ ସମେତ ସୁପାରି ଦେଇଥିବା ଯୁବକ ତାଙ୍କ କକାଙ୍କୁ ଗିରଫ କରିଛି। ଏହି ଘଟଣାରେ ସମ୍ପୃକ୍ତ 3 ଯୁବକ ଫେରାର ଅଛନ୍ତି। ଉକ୍ତ ସୂଚନା ସେକ୍ଟର 19 ଥାନା ପରିସରରେ ଅତିରିକ୍ତ ଏସ୍ପି ସଂଗ୍ରାମ କେଶରୀ ଭୋଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ।
5 ନମ୍ବର ହତ୍ୟାକାଣ୍ଡ ଜିଲ୍ଲା ସେ ଯେଉଁ ଡିସିଜ୍ଡ ଅଛି ତା ହେଉଛି ମନୋରଞ୍ଜନ ନାୟକ, ମନ ନାୟକ ଡାକନ୍ତି। ଆମର ସୁରେଶ ଚୌଧୁରୀ ବୋଲି ସେ ତାଙ୍କରି ବସ୍ତିରେ ଅଛନ୍ତି। ସେ ମଦ ବିକେ, ଆଉ ମଦ କେସରେ ଆଗରୁ ବହୁତ ଥର ଫରଳ ହେଇଛି, ମୁଁ ଯାଇଛି, ସେ ତେଣୁ ଯିବା ଆସିବା କରେ। ଇଏ ଯେତେବେଳେ ଥରେ ଜେଲ୍, ଇଏ ଯେତେବେଳେ ଜେଲ୍ ଫେଲ୍ ଯାଏ, ସେ ତାର ସହିତ ତା ସ୍ତ୍ରୀ ସହିତ ସମ୍ପର୍କ ରଖେ। କିଏ? ଆମର ମନବାଗ। ଇଏ 5 ଏଇ ଯେଉଁ 4/8/21ରେ ଏକ୍ସାଇଜ୍ ବାଲା ତାକୁ ଫରୱାର୍ଡ଼ କରିଦେଲେ। ଫରୱାର୍ଡ଼ କଲା ପରେ ସେ ଗଲା। ସେ ଗଲା ପରେ ଇଏ ଆସିକି ତା ସହିତ ସମ୍ପର୍କ ରଖୁଥିଲା। ତାର କକାକୁ ଜଣେ କହିଲା, କକା ଯାଇକି ରାତିରେ ତାକୁ ଧରିଲା, ଧରିକି ଥପଡ଼ ଫପଡ଼ ମାରିଲା, ୟାକୁ ତା ସ୍ତ୍ରୀକୁ ଥପଡ଼ ମାରିଲା, ପଳେଇଲା। ପଳେଇଲା ପରେ ଯାଇକି ତା କକା ଯାଇକି ତାର ଅଜୟ ଯିଏ ଅଛି, ସେ ଯାଇକି ତାକୁ ଜେଲରେ କହିଲା, ଏମିତି ଏମିତି ତୋର ସ୍ତ୍ରୀ କରୁଛି, ଆଉ ଆସି ବୁଲୁଛି, ଏମିତି ଧରିଥିଲି। ୟା ଟିକେ ସେ ଟେନସନ୍ରେ ପଡ଼ିଲା। ଇଏ ଜେଲରୁ ବାହାରିଲା ପରେ ଯାଇକି ତା ସ୍ତ୍ରୀକୁ ଖୋଜିଲା, ତା ସ୍ତ୍ରୀ ଲୁଚି କୁଆଡ଼େ ପଳେଇଲା। ତାପରେ ସେ ତାର କକା ସହିତ ଯାଇକି ସେ ଡିସିଜ୍ଡର ୱାଇଫକୁ ଆଣ୍ଡ ତା ସ୍ତ୍ରୀକୁ କହିଲା, ତମ ତା ମାଆକୁ କହିଲା, ତମ ପୁଅ କାହିଁ ଗଲା? ନା କ'ଣ ଏମିତି ଏମିତି କରୁଛି, ତାକୁ ମୁଁ ମାରିବି। ସେଠୁ କହିଲା, ନାଇଁ ତ ଇଏ ସେ କରୁନି। ସେଠୁ ସେ ଏଇ ଯେଉଁ ପଳେଇଲା, ସେଠୁ ମନୁ ନାୟକ ଲୁଚିଲା, ମାରିପାରିଲାନି। ତାପରେ ଇଏ ଭୋଳା ପ୍ରଧାନ ହେଉଛି ସେ ସୁରେଶ ଚୌଧୁରୀର ମଧ୍ୟ ସାଙ୍ଗ ଏବଂ ଡିସିଜ୍ଡର ମଧ୍ୟ ସାଙ୍ଗ। ତେଣୁ ସେ ସୁରେଶ ଭୋଳାକୁ କହିଲା ଯେ ତୁ ଏମିତି କର, ତୋତେ ପଇସା ଦେବି। କହିଲା, ହଁ ମୁଁ କରିଦେବି, 1.5 ଲକ୍ଷ ଟଙ୍କା ଦେ। ନା ଆଗେ 15,000 ଟଙ୍କା ଆଡ଼ଭାନ୍ସ ନେଲା। ଆଡ଼ଭାନ୍ସ ନେଲା, କିଛି ଦିନ କାମ ନ କଲାରୁ କହିଲା, ତୁ କିଛି କଲେ ମୁଁ କରିଦେବି। ତାପରେ ଇଏ 13 ତାରିଖ ଦିନ ଇଏ ଭୋଳା କ'ଣ କଲା ନା ତାକୁ ଫୋନ୍ କଲା ଯେ ଆସ ବୋଲି। ଇଏ କହିଲା ହଁ ଯିବି ବୋଲି କହିକି ଆଉ ଆସିଲାନି। ତାପରେ 14 ତାରିଖ ସନ୍ଧ୍ୟାବେଳେ ତାକୁ ଥରେ ଫୋନ୍ କଲା। ଫୋନ୍ କଲା, ହଁ ମୁଁ ଆସୁଛି ବୋଲି କହିକି ତାରାତାରିଣୀ ଯେଉଁ ଅଛି ପାହାଡ଼ ପାଖରେ, କହିଲା ସେଠିକି ଆସ। ଇଏ ଯେମିତି କହିଲା ପରେ ସେ ଫୋନ୍ କରି କହିଲା ସୁରେଶକୁ ଯେ ଆଜି କାମ ହେଇଯିବ, ତୁ ଗୋଟେ ପେଟି ବିୟର ଆଣ ଆଉ ଚାଖଣା ଫାଖଣା ଧରିକି ଆ। ଇଏ କ'ଣ କଲା, 8ଟା ବିୟର ଆଉ ଚିକେନ୍ ଫିକେନ୍ ନେଇକି ତାକୁ ଗଲା। 8ଟା ବିୟର ସେଠି ପିଇଲେ ସେମାନେ, ଭୋଳା ଆଉ ତାର 3ଟା ସାଙ୍ଗ ଆଉ ଏ ମନ ଏସବୁ ପିଇଲେ। ପିଇ ସାରିଲା ପରେ ପୁଣି କହିଲେ ନା ଚାଲ ଆଉ ଟିକେ ଯାଇକି ଢାବାରେ ଖାଇବା। ତ ଆସିଲେ, ସେ ଆସିକି ଯେଉଁ ଅବତାର ଢାବାରେ ବସିକି ପିଇଲେ। ରାତି 10:30, 11ଟା, 11:30 ପାଖାପାଖି ପିଇଲେ। ଆହୁରି 3ଟା ବିୟର ପିଇଲେ, ଖାଇଲେ ପିଇଲେ ଗଲେ। ଇଏ ବର୍ତ୍ତମାନ ତା ନିଶାରେ ବହୁତ ଚୁରି ହେଇଯାଇଥିଲା, ଚାଲିବୁଲ ଚାଲିବନି। ତାକୁ ସ୍କୁଟି ମଝିରେ ବସେଇଲେ, ରାଜା ଚଲେଇଲା, ପଛରେ ଭୋଳା ବସିଲା, ତାପରେ ଆଉ 2 ଜଣ ସାଙ୍ଗ ତାଙ୍କ ମୋଟରସାଇକେଲ ଗଲେ। ସେ ଦୀପିକା ଇଂଲିଶ ମିଡ଼ିୟମ୍ ପାଖରେ ଯାଇ ରହିଛି। ସେ ରାତିରେ ସେମାନେ ରେକି କଲେ, ଦେଖିଲେ କେହି ନାହାନ୍ତି। କହିଲା ତୁ ଶଳା ଏମିତି କରିଛୁ ସେମିତି କରିଛୁ, ତ ତା ସମ୍ପର୍କ ଆମକୁ ସେ ସୁପାରି ଦେଇଛି। ତେଣୁ ଭୋଳା କ'ଣ କଲା, ତା ଇଏ ଛୁରୀ ବାହାର କଲା, ଏ ସ୍ପ୍ରିଙ୍ଗ ଟିପା ଦିଆ ଛୁରୀ ମାରିକି ତା ଗୋଟେ ତଣ୍ଟିକି ମାରି, ଏମାନେ ଧରି ପକେଇଲେ, ତା ତଣ୍ଟିକି ମାରିଲା। ଏ ପଡ଼ିଗଲା ପରେ ତାପରେ ତା ପଛରେ ଷ୍ଟାବିଂ କଲା। ଷ୍ଟାବିଂ କଲା ପରେ ସେଇଟା ଭାଙ୍ଗିଗଲା ଲୁହାଟା। ଭାଙ୍ଗିଲା ପରେ ସେ ଏଇଟା ଧରିକି ଏମାନେ ପଳେଇଲେ କୁକୁଡ଼ା ଗେଟ୍ ପାଖକୁ। ଇଏ ତାପରେ ସୁରେଶକୁ କହିଲା ତୋର କାମ ହେଇଗଲା, ତୁ ଆଉ ପଇସା 30,000 ଟଙ୍କା। ନାଇଁ ମୋ ପାଖରେ ଏତେ ପଇସା ନାହିଁ, ମୁଁ 10,000 ଟଙ୍କା ଦେଉଛି, ବାକି ପଇସା ଯେଉଁ ସବୁ ଦେବି। ସେଠୁ ସେ ଗୋଟେ ସେ ରଞ୍ଜନ ବୋଲି ଗୋଟେ ଅଛି, ଆଉ ଗୋଟେ ଏମିତି ପିଲା, ତା ସାଙ୍ଗ ନେଇକି ସେ ପଇସା ନେଇକି ଦେଲେ କୁକୁଡ଼ା ଗେଟ୍ ପାଖରେ। କୁକୁଡ଼ା ଗେଟ୍ ପାଖରେ ସେ ଏଇଟା ଫୋପାଡ଼ି ଦେଲା। ଫୋପାଡ଼ି ଦେଇକି ଗୋଟେ ଗାଡ଼ିରେ ପଳେଇଲେ, ସୁଇଫ୍ଟ ଡିଜାୟାର ଗାଡ଼ିରେ ପଳେଇଲେ ଚକ୍ରଧରପୁର। ଚକ୍ରଧରପୁର କ'ଣ କଲା, ଛାଡ଼ି ଦେଇ ସେ ଗାଡ଼ି ପଳେଇ ଆଇଲା। ଏମାନେ ଚକ୍ରଧରପୁର ରାଜା ଆଉ ସେ ଭୋଳା ପଳେଇଲେ ଚାଇଁବସା। ଚାଇଁବସାରୁ ପଳେଇଲେ ଭୁବନେଶ୍ୱର। ଭୁବନେଶ୍ୱରରେ ଏ ରାଜା ବୋଲିକି ପଳେଇଲା। ଇଏ ଗୋଟେ ଜଣଙ୍କ ଘରକୁ ଯାଇଥିଲା, ହୋଟେଲ ଜଣ, ସେଠୁ ତା ସାଙ୍ଗ ପାଖକୁ ଯାଇଥିଲା। ଯେଉଁ ଆମେ ଇନଫର୍ମେସନ୍ ପାଇଲା ପରେ ତାକୁ ଟ୍ରାକ୍ କରିକି ଯାଇକି ପହଞ୍ଚିଗଲୁ ସେ ଯେଉଁ ହୋଟେଲ ରହୁଥିଲା, ଅଭିଷେକ ବୋଲି ହୋଟେଲରେ ରହୁଥିଲା। ସେଠୁ ଧରାକି ଆଣିଲା ପରେ ସେ କହିଲା ସବୁ, ତାକୁ କନଫେସନ୍ କଲା ଏବଂ ଯେଉଁଠି ପଡ଼ିଥିଲା ଏଇ ଯେଉଁ ତା ଖଣ୍ଡଟା, ସେଇଟା ମଧ୍ୟ ପୁଲିସକୁ ଆଉ ନେଇକି ଦେଖେଇଲା, ସେଇଟା ମଧ୍ୟ ଜବତ କରାଗଲା।
କେତେ ଜଣ ଫେରାର ଅଛନ୍ତି?
ଆଉ 3 ଜଣ ଫେରାର ଅଛନ୍ତି, ଆଉ 3 ଜଣ ଆରେଷ୍ଟ ହେଇଛନ୍ତି।
ସୂଚନା ମୁତାବକ, ମହିମା ଆଶ୍ରମ ବିଦ୍ୟାନଗରୀ ବସ୍ତିରେ ରହୁଥିବା ମନୋରଞ୍ଜନ ନାଗକୁ ଗତ 15 ଅକ୍ଟୋବର ଦିନ କିଛି ଦୁର୍ବୃତ୍ତ ଛୁରୀରେ ହତ୍ୟା କରିଥିଲେ। ଏହି ହତ୍ୟା ମାମଲାରେ ସେକ୍ଟର 6 ମହିମା ଆଶ୍ରମ ବିଦ୍ୟାନଗରୀ ବସ୍ତିରେ ରହୁଥିବା ସୁରେଶ ଚୌଧୁରୀ, ତାଙ୍କ କକା ଅଜୟ ଚୌଧୁରୀ, ମୁଖ୍ୟ ଅଭିଯୁକ୍ତକାରୀ ଭୋଳା ପ୍ରଧାନ ଓରଫ ଆକାଶକୁ ପୋଲିସ ଗିରଫ କରିଥିଲେ। ସୁରେଶ ଚୌଧୁରୀ ସେହି ବସ୍ତି ଅଞ୍ଚଳରେ ମଦର ବ୍ୟବସାୟ କରନ୍ତି। ମଦ ବ୍ୟବସାୟକୁ ନେଇ ଗତ କିଛି ଦିନ ପୂର୍ବରୁ ଅବକାରୀ ବିଭାଗ ପୋଲିସ ତାଙ୍କୁ ଗିରଫ କରି ଜେଲକୁ ପଠାଇଥିଲେ। ସେହି ସମୟରେ ବସ୍ତିରେ ରହୁଥିବା ମନୋରଞ୍ଜନ ନାଗ ସୁରେଶଙ୍କ ଘରକୁ ଯାଇଥିଲେ। ସୁରେଶଙ୍କ ପତ୍ନୀଙ୍କ ସହ ଅନୈତିକ ସମ୍ପର୍କ ରଖିଥିଲେ। ଏହାକୁ ତାଙ୍କ କକା ଅଜୟ ଚୌଧୁରୀ ଦେଖିବା ପରେ ରାଗରେ ସୁରେଶଙ୍କ ପତ୍ନୀକୁ ଗାଳିଗୁଲଜ କରିବା ସହ ଚାପୁଡ଼ା ମାରିଥିଲେ। ଘଟଣାର ସୂଚନା ଜେଲରେ ଥିବା ସୁରେଶଙ୍କୁ ମଧ୍ୟ କକା ଜଣାଇଥିଲେ। ଜେଲରୁ ସୁରେଶ ବାହାରିବା ପରେ ବିଦ୍ୟାନଗରୀ ବସ୍ତିରେ ରହୁଥିବା ମନୋରଞ୍ଜନ ନାଗଙ୍କ ଘରକୁ ଯାଇଥିଲେ, କିନ୍ତୁ ଘରେ ମନୋରଞ୍ଜନ ନଥିଲେ। ବହୁ ପାଟିତୁଣ୍ଡ କରିବା ସହ ତାଙ୍କ ମାକୁ ସୁରେଶ କହିଥିଲେ, ସୁପାରି ଦେଇ ତୋ ପୁଅକୁ ହତ୍ୟା କରାଇବି। ପରେ ସୁରେଶ ମନୋରଞ୍ଜନ ହତ୍ୟା ଯୋଜନା କରିଥିଲେ। ତେବେ ବିଦ୍ୟାନଗରୀ ବସ୍ତିରେ ରହୁଥିବା ଭୋଳା ପ୍ରଧାନ ଓରଫ ଆକାଶ ସମେତ ତିନି ବନ୍ଧୁକୁ ନେଇ ହତ୍ୟା ପାଇଁ ଯୋଜନା କରିବା ସହ 1.5 ଲକ୍ଷ ଟଙ୍କାରେ ସୁପାରି ଦେବା ପାଇଁ ରାଜି ହୋଇଥିଲେ। ବର୍ତ୍ତମାନ ଏହି ଘଟଣାରେ ଭୋଳାର ତିନି ସହଯୋଗୀ ଫେରାର ଅଛନ୍ତି। ଶୀଘ୍ର ପୋଲିସ ସେମାନଙ୍କୁ ଧରାଯିବ ବୋଲି ଅତିରିକ୍ତ ଏସ୍ପି ସୂଚନା ଦେଇ କହିଥିଲେ। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ସେକ୍ଟର 19, 7, 15, 3 ପୋଲିସର ଟିମ୍ ବିଶେଷ ସହଯୋଗ କରିଛନ୍ତି। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।